ଯେ ଯାହା ଦଳ କାମ ଯିଏ କରୁଛନ୍ତି ସେଥିରେ ଦେଖିବାର କିଛି ନାହିଁ। ନବୀନ ବାବୁଙ୍କର ଭୟ ହେଇଗଲାଣି ଭାରି ଜୋରରେ, ଖାଲି ତାଙ୍କର ଇଡି ଭୟ। ଇଡି କାଳେ ପଶିଯିବେ କି, ତାଙ୍କ ଘରେ ପଶିଯିବେ କି, ତାଙ୍କର ଯେଉଁ 17-18 ଜଣ MLA MP ପଡ଼ିଛନ୍ତି ଚିଟ୍ ଫଣ୍ଡରେ, CBI ପଶିଯିବ କି, ତାଙ୍କର ଯେଉଁ ଭୟ, ସେଇ ଭୟରେ ସେ ଡାକିଛନ୍ତି ସବୁ MLA ମାନଙ୍କୁ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ। ନଡ଼ା ଡାକିଛନ୍ତି ତାଙ୍କ ଦଳକୁ ସୁଦୃଢ଼ କରିବା ପାଇଁ। ଆମେ ଡାକିଛୁ ଖୋର୍ଦ୍ଧାରେ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 2024ରେ ଯେମିତି ଆମେ ଜୟଯୁକ୍ତ ହେବୁ, କଂଗ୍ରେସ ଜିତିବ, ସେଥିପାଇଁ ତିନି ଦଳର ସଜବାଜ 29 ତାରିଖରେ ହେଉଛି, ଖୁବ୍ ଭଲ ହେବ।